ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ପଥଦୁର୍ଗା ପ୍ରାଥମିକ ବିଦ୍ୟାଳୟରେ ବିଷାକ୍ତ ମଧ୍ୟାହ୍ନ ଭୋଜନ ଖାଇ 20 ପିଲା ଅସୁସ୍ଥ। ବସ୍ତା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଅସୁସ୍ଥ ପିଲା। ସୂଚନା ଅନୁଯାୟୀ, ଆଜି ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ ବିଦ୍ୟାରାଣୀ ଦେ ନାମକ ଜଣେ ଛାତ୍ରୀର ଖାଦ୍ୟରେ ଏକ ଝିଟିପିଟି ବାହାରିଥିଲା। ସେ ପାଚିକାକୁ ଏ ବିଷୟରେ ଜଣାଇବା ପରେ ପାଚିକା ଜଣକ ସେ ଝିଟିପିଟି ଫିଙ୍ଗି ଦେଇ ସେହି ତରକାରୀକୁ ଖାଇବାକୁ କହିଥିଲେ। ବିଦ୍ୟାଳୟର ଅନ୍ୟ ସବୁ ଛାତ୍ରଛାତ୍ରୀମାନେ ସେହି ଖାଦ୍ୟ ଖାଇ ଘରକୁ ଆସିଥିଲେ। ତେବେ ଘରେ ପହଞ୍ଚିବାର କିଛି ସମୟ ପରେ ପ୍ରଥମେ 3 ଜଣ ପିଲା ଅସୁସ୍ଥ ହୋଇପଡ଼ିଲେ। ସେମାନଙ୍କୁ ପରିବାର ଲୋକେ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ପରେ ସନ୍ଧ୍ୟା ସମୟରେ ଆଉ 17 ଜଣ ପିଲା ଅସୁସ୍ଥ ହୋଇପଡ଼ିବାରୁ ସେମାନଙ୍କୁ ମଧ୍ୟ ଆମ୍ବୁଲାନ୍ସ ସାହାଯ୍ୟରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଛୁଟି ଖୋଲିବା ପରେ ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରାଯାଇ ନଥିବାରୁ ଏମିତି ଘଟଣା ଘଟିଛି ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ। ତେଣୁ ତୁରନ୍ତ ଶିକ୍ଷା ବିଭାଗ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଅଭିଭାବକ। ଖବର ପାଇ ଘଟଣାସ୍ଥଳରେ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ହସ୍ପିଟାଲରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
କୁମାରୀ ବିଦ୍ୟାନନ୍ଦ।
ବିଦ୍ୟାଳୟରେ ଆଜି କ'ଣ ଘଟଣା ହେଇଥିଲା ଟିକେ କହୁନ।
ଆମେ ଖାଦ୍ୟ ଖାଉଥିଲା ବେଳେ ଆମ ଖାଦ୍ୟରୁ ଝିଟିପିଟି ବାହାରିଲା। ଆମେ କହିଲୁ, ଆମେ ମାମାଙ୍କୁ କହିଲୁ ଯେ ମୁଁ ଖାଇଲା ବେଳେ ଆମ ଖାଦ୍ୟରୁ ଝିଟିପିଟି ବାହାରିଲା। ଦେଇକି ଆମେ ଝିଟିପିଟିଟାକୁ ଦେଖେଇଲେ ତାଙ୍କୁ, ସେ କହିଲେ ନା, ଏଇଟା ଝିଣ୍ଟିକା ନାହିଁ। ଆମ ହାତରୁ ଛଡ଼େଇକି ନେଇକି ଗଡ଼ିଆରେ ଫୋପାଡ଼ି ଦେଲେ। ଆମେ ଦେଇକି ଆମକୁ କହିଲେ ଏଇଟା ଝିଣ୍ଟିକା, ଏଇଟା ଝିଟିପିଟି ନୁହଁ। ଦେଇ ଆମେ କହିଲେ ନା, ଏଇଟା ଝିଟିପିଟି। ସେ କହିଲେ ନା। ଦେଇକି ଆମ ଖାଇସାରି ଆମେ ଘରକୁ ଆସିଲୁ। ଘରକୁ ଆସିଲା ପରେ ଆମ ଦେହ ଦୁର୍ବଳିଆ ଲାଗିଲା। ଆମର ଦେହ ଦୁର୍ବଳ ଲାଗିଲା, ଆମେ କିଛି ଖାଇପାରିଲୁ ନାହିଁ। ଆମର ପେଟ ହଙ୍ଗା ବଥା ହେଲା। ଆମେ ଆଉ କିଛି ଇଏ କରିପାରିଲୁନି। ଯାହା ଖାଇଲୁ ପିତା ପିତା ଲାଗୁଥିଲା। ଆମେ ଖାଇଲାର ସବୁ ପିତା ଲାଗୁଥିଲା। ତାପରେ ଆମେ ଏବେ ଡାକ୍ତରଖାନା ଆସିଛେ, ଡାକ୍ତରଖାନା।
ଶିବାନନ୍ଦ ଚନ୍ଦ।
କ'ଣ ହେଇଥିଲା ଆଜି ସ୍କୁଲରେ, ଟିକେ ଘଟଣାଟା କହିଲୁ।
ସ୍କୁଲରେ ଆମେ ଖାଇବାକୁ ଗଲେ, ଖାଇବାରେ ଝିଟିପିଟି ପଡ଼ିଥିଲା। ଏଇ ଛୁଆଙ୍କ ଥାଳିରେ ପଡ଼ିଥିଲା। ମାମାଙ୍କୁ ଦେଖାଇଲୁ, ମାମା କହିଲେ ଝିଣ୍ଟିକା ବୋଲି। ଆମେ କହିଲେ ନା ମାମା, ଏଟା ମାମା କହିଲେ ଝିଣ୍ଟିକା ବୋଲି। ଆମ ହାତରୁ ଜବରଦସ୍ତି ଛଡ଼େଇ ନେଇ ଗଡ଼ିଆକୁ ଫୋପାଡ଼ି ଦେଲେ।
ସେ ଖାଦ୍ୟ ଖାଇଲ?
ଜବରଦସ୍ତି ଖୁଆଇଲେ।
ଖାଇଲା ପରେ କ'ଣ ହେଲା?
ଖାଇଲା ପରେ ଘରକୁ ଛୁଟି ହେଇଗଲା। ଆମେ ଘରକୁ ଗଲେ। ଘରକୁ ଯାଇସାରିଲା ପରେ ଆମ ଦେହ ଅସୁସ୍ଥ ଲାଗିଲା। ଆମ ଜୀବ, ଆମ ପେଟ ବଥା କଲା, ଜିଭ ପିତା ପିତା ଲାଗିଲା। କୌଣସି ଖାଦ୍ୟ ଖାଇ ପାରିଲେ ନାହିଁ।
ଏ ଝିଟିପିଟି ବାହାରିଲା, ତୁମେ ରୋଷେଇଆ କହିଲ?
ହଁ।
ହଁ, ରୋଷେଇଆ କ'ଣ କହିଲା?
କହିଲେ ଏ ଝିଣ୍ଟିକା ହେଇଥିବ, ଡେଇଁକି ପଡ଼ିଯାଇଥିବ, ଖାଇଦିଅ ବୋଲି କହିଲେ।
ସୋମନାଥ ଦାସ, ଏବିଓ ବସ୍ତା। ଆମେ ଯେ 12ଟା ବେଳେ ଆମେ ଯାହା ଜାଣିଲୁ ଯେ ପିଲାଙ୍କର ଗାର୍ଡ଼ିଆନ ଜଣେଇଲେ ଯେ ଖାଦ୍ୟରେ କ'ଣ ଝିଟିପିଟି ପଡ଼ିଛି। ତାପରେ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲୁ ସାର୍ଙ୍କୁ ବା ତାଙ୍କ ଦିଦିକୁ ଯେ ପିଲାଙ୍କୁ ଯେ ଜଣେ ଆଜି ଆସିଥିଲେ ତାଙ୍କୁ ଅବଜରଭେସନରେ ରଖନ୍ତୁ, ଏନି ପ୍ରୋବ୍ଲେମ୍ସ ଇମିଡ଼ିଏଟ୍ ଡାକ୍ତରଖାନାକୁ ଅଣାଯିବ। ଫାର୍ଷ୍ଟ ହାଫ୍ ଗଲା ପରେ ସେକେଣ୍ଡ ହାଫ୍ରେ 4ଟା ପରେ ତିନୋଟି ପିଲା ଡିହାଇଡ୍ରେସନ୍ ଏଫେକ୍ଟେଡ଼ ହେଇଛନ୍ତି। ତାପରେ ତାଙ୍କୁ ସାଲାଇନ୍ ଦେଲା ପରେ ସେ ଏବେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଆଉ 12ଟି ପିଲା ଜଷ୍ଟ ସେଇ ଡିହାଇଡ୍ରେସନ୍ ଏବଂ 12 ଜଣ ଆସିଛନ୍ତି, ମୁଁ ଯାହା 12 ମୁଁ ଦେଖିଲି। ସେମାନେ ଆସିଛନ୍ତି, ଡାକ୍ତର ମଧ୍ୟ ଅବଜରଭେସନ୍ ରଖିଛନ୍ତି। ସେମାନେ ଚଲାବୁଲା ଖେଳାବୁଲା ସବୁ ଠିକ୍ଠାକ୍ ଅଛି। ତାଙ୍କୁ କେବଳ ଏଇ ଡିହାଇଡ୍ରେସନ୍ ଏବଂ ଡାଇରିଆ ନେବା ପାଇଁ ପ୍ରିକସନାରୀ ମେଡ଼ିସିନ୍ସ ଦିଆଯାଇଛି।
ଆଉ ଗୋଟେ କଥା ହଉଛି, ପିଲାମାନେ ଯୋଉ ଝିଟିପିଟି ପଡ଼ିଥିଲା ଅଭିଯୋଗ କଲେ ଯେ ଆମେ ଏଇଟା ତାଙ୍କୁ କାହିଁକି ପୁଣି ଦିଆଗଲା ସେ ଖାଦ୍ୟ?
ସେଟା ବିଦ୍ୟାଳୟର ଯେଉଁମାନେ କର୍ମୀ ଥିଲେ, CCS ମା ବା ଦିଦି, ସେମାନଙ୍କର ନିଶ୍ଚିତ ଭାବରେ ଏଟା ଅବହେଳା।
କାର୍ଯ୍ୟାନୁଷ୍ଠାନ କ'ଣ?
କାର୍ଯ୍ୟାନୁଷ୍ଠାନ ଆମେ ତ ଜାଣିଲୁ 4ଟା ପରେ ସମ୍ପୂର୍ଣ୍ଣ ଖବର। ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେଉଁ ସାର୍ଙ୍କ ମାଧ୍ୟମରେ।
ଗୋଟେ ଅଭିଯୋଗ ସାର୍ ହେଉଛି, ଯେଉଁ ବିଦ୍ୟାଳୟ ଖୋଲିବା 3 ଦିନ ପୂର୍ବରୁ ପରିଷ୍କାର ପରିଚ୍ଛନ୍ନ ରଖିବା କଥା, ବାସି ଖାଦ୍ୟ ଫିଙ୍ଗି ଦେବା କଥା, କିନ୍ତୁ ସେ ଖାଦ୍ୟ କାହିଁ ରଖା?
ବାସି ଖାଦ୍ୟ ତ କିଛି ନଥାଏ।
ମାନେ ଯୋଉ ଚାଉଳ ପିଛଲା ଚାଉଳ ଥିଲା, ପିଛଲା ଡାଲି ଥିଲା, ତାପରେ ଯୋଉ ସରଞ୍ଜାମ ଥିଲା ସବୁ ନ ଫିଙ୍ଗିକି ସେଥିରେ ପୁଣି ରୋଷେଇ କରାଯାଇଛି।
ଯାହା କିଛି ଆପଣଙ୍କ ସରଞ୍ଜାମ ଥାଏ। ନା, ସେଟା କେବେ ନୁହଁ।
ଆପଣ ଇନକ୍ୱାରି କରିଥିଲେ?
ଇନକ୍ୱାରି CRC sir ଯାଇଥିଲୁ।
CRC ଯାଇନା ମନା କଲେ?
ଆଜି ଯାଇନାହାନ୍ତି, CRC sir ବି ଅଫିସକି ଆସିଥିଲେ।
ତାହେଲେ ଯାଇନାହାନ୍ତି?
ସେଟା ମୁଁ କହିପାରିବିନି।
ସିଆରସି ଆପଣ
ମୁଁ ଆଜି ପର୍ସନାଲି ବି ପ୍ରତିଦିନ ରିଓପନିଂ ପାଖରୁ ସ୍କୁଲ ଯାଉଛି, 3ଟା 4ଟା ମଧ୍ୟ ଦେଖିଛି, ସବୁଆଡ଼େ ସଫାଇ ସୁତୁରା ଚାଲିଛି। ଓଲ୍ଡ ଷ୍ଟକ୍ କିଛି ନାହିଁ, ନ୍ୟୁଲି ସେଟା ଦିଆଯାଉଛି।
ଗାର୍ଡ଼ିଆନ ଅଭିଯୋଗ କରୁଛନ୍ତି ଓଲ୍ଡ ଥିଲା, ବାସି ଖାଦ୍ୟ ଦିଆଯାଇଥିଲା।
ସେଟା ବି ସେଟା ବାଇ ଫିଜିକାଲ ଭେରିଫିକେସନରେ ଜଣାପଡ଼ିବ।
ମୋ ନାଁ ଶ୍ରୀମତୀ ସଞ୍ଜୁବାଳା ଚଣ୍ଡ। ଆଜି ସକାଳ ସାର୍ ଯେଉଁ ଖାଦ୍ୟ ଆମର MDM ଖାଦ୍ୟ ହେଇଥିଲା, ସେ ଖାଦ୍ୟରେ ଡାଲିରେ ଛୁଆମାନଙ୍କ ଖାଦ୍ୟରେ ଝିଟିପିଟି ବାହାରିଛି। ତାକୁ ଦିବ୍ୟାଶ୍ରୀ ଦେ ସେ ଡାକି ରାନ୍ଧୁଣୀମାନଙ୍କୁ ଦେଖିଲା ପରେ ତାଙ୍କ ହାତରୁ ସେ ଝିଟିପିଟିଟାକୁ ଛଡ଼େଇ ନେଇ ଗଡ଼ିଆକୁ ଫିଙ୍ଗିଛନ୍ତି ଏବଂ ସେ ଖାଦ୍ୟକୁ ଜବରଦସ୍ତ ଖାଇବା ପାଇଁ କହିଛନ୍ତି। ତେଣୁ ଆମେ ଏ ଘଟଣା ଛୁଆମାନଙ୍କୁ ଛୁଟି ହେଲା ପରେ ଜାଣିଲା ପରେ ମୁଁ ଦୁଇ ଜଣ ଦିଦିଙ୍କୁ ଫୋନ୍ କରିଥିଲି। ଜଣେ ଦିଦି ପୁଷ୍ପ ଦିଦି, ସେ କହିଲେ ଯେ ମୁଁ ଜାଣିନି, କାଲି କ'ଣ ହେଇଛି ବୁଝିବା, ଆଉ ହେଡ଼୍ ଦିଦିଙ୍କୁ ଟିକେ କଲ୍ କରନ୍ତୁ। ଆଉ ଆମ ସ୍କୁଲରେ ହେଡ଼ମାଷ୍ଟର ଅଛନ୍ତି ସ୍ମୃତି ମୁର୍ମୁ, ତାଙ୍କ ପାଖକୁ ବି କଲ୍ କରିଥିଲି। ସେ କହିଲେ କ'ଣ ହେଇଛି ମୁଁ ବୁଝିବି। ତାପରେ ଆଉ କୌଣସି ଘଟଣା ନାହିଁ। 2:30 ବେଳେ ମୋ ପାଖକୁ ଫୋନ୍ କରିଥିଲେ। ତାପରେ ମୁଁ କହିଲି ଦିଦି ମୋ ପୁଅର ପେଟ କିସ ହେଉଛି, ଏମିତି ମୁଁ ଅଟୋ କରିକି ଗାଡ଼ିରେ ଦୁଇ ଜଣ ମୋ ପୁଅ ଆଉ ଜଣେ ଝିଅକୁ ମୁଁ ନେଇକି ହସ୍ପିଟାଲ ଆସିଥିଲି। କିନ୍ତୁ ବଡ଼ ଦୁଃଖର ବିଷୟ, ଆମର ସେ ଜାଗାରେ ରାନ୍ଧୁଣିଆ ମାନେ କୌଣସି ମାନେ ଇଏ ଦେଖୁନାହାନ୍ତି ଯେ ଆମେ ପରିଷ୍କାର ପରିଚ୍ଛନ୍ନ ରହିବା। ଏମିତିକି ରାନ୍ଧିବା ଖାଦ୍ୟ ରନ୍ଧେଇକି ମୋବାଇଲରେ ସେମାନେ କଥାବାର୍ତ୍ତା ହେଉଛନ୍ତି, ନାତିକି ଗେଲ କରୁଛନ୍ତି, କୌଣସି ଖାଦ୍ୟ ଉପରେ ନଜର ରଖୁନାହାନ୍ତି। ଆଜି 36 ପିଲା ଆସିଥିଲେ, କିନ୍ତୁ 30 ପିଲା ପୁରା ପ୍ରେଜେଣ୍ଟ ଥିଲେ, ଖାଇଛନ୍ତି ଖାଦ୍ୟ 30 ପିଲା।
ହସ୍ପିଟାଲ କେତେ ଜଣ ପିଲା ଅଛନ୍ତି?
ହସ୍ପିଟାଲ ବର୍ତ୍ତମାନ ସୁଦ୍ଧା ମୁଁ ସାର୍ ରିପୋର୍ଟ ପାଇନାହିଁ, ତଥାପି ସାର୍ ଏବେ 10-15 ବୋଧେ ହେବେ, ମୁଁ ଜାଣିନାହିଁ ସଠିକଟା।
ତ ଘଟଣା ସକାଳ ପଡ଼ିଲାଣି, କୌଣସି ଶିକ୍ଷକ ଆସିନାହାନ୍ତି?
କୌଣସି ଶିକ୍ଷକ ସାର୍ ଆମ ଗଣରେ ପହଞ୍ଚି ନାହାନ୍ତି। କିନ୍ତୁ ମୁଁ ବାଧ୍ୟ ହେଇକି ବିଓ ମ୍ୟାଡ଼ାମକୁ ଫୋନ୍ କରିଥିଲି, ବିଓ ଅଫିସ୍। ସେଥିରେ ବିଓ ମ୍ୟାଡ଼ାମ କହିବା ପରେ ଆମର ଶିକ୍ଷକମାନେ ଆମ ଗାଁରେ ପହଞ୍ଚିଥିଲେ ବୋଲି ମୁଁ ଶୁଣିତେ ପାଇନି। ଏବେ ଆମ ଗଣରେ ଆମର ମ୍ୟାଡ଼ାମ, ଆମର ସ୍କୁଲ ସାର୍ ଆଉ ଆମର ସରପଞ୍ଚ ବାବୁ ଆଉ ଆମ ୱାର୍ଡ଼ ମେମ୍ବର ବାବୁ, ସମସ୍ତ ଆମ ଗାଁର ମୁଖିଆମାନେ ବି ପହଞ୍ଚିଛନ୍ତି, ଛୁଆମାନଙ୍କର ଯିଏ ଗାର୍ଡ଼ିଆନ୍ ମାନେ ବି ପହଞ୍ଚିଛନ୍ତି।
ନାଁଟା କ'ଣ?
ମୁଁ ସ୍ମୃତି ମୁର୍ମୁ, ପଥଦୁର୍ଗା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ।
ଆଜି ଘଟଣା କ'ଣ ହେଇଛି?
ଘଟଣା ହେଇଛି ବୋଇଲେ ଆଜି ଆମର ହେଉଛି ଗୁରୁବାର ଡାଲି ଭାତ। ତ ଆଜି ମୁଁ 9ଟା 15 ଖଣ୍ଡେ ବେଳେ ମୁଁ ହେଉଛି ମିଟିଂ ପଳେଇଲି। ତ ମିଟିଂ ଯେତେବେଳେ ମିଟିଂ ତ ଗଲି, ମିଟିଂ ସରିଲା ବେଳକୁ ବି 10ଟା 10:15 ହେଇଗଲାଣି, 15-20 ପାଖାପାଖି ହେଇଗଲାଣି। ସେ ଅଛି ଡାକିଥିଲେ।
ନା, ସ୍କୁଲ ପହଞ୍ଚିନାହାନ୍ତି ଆପଣ?
ହଁ, ନା, ମୁଁ ଆଉ ସିଏ ସେଠୁ ହଁ, କ୍ଲଷ୍ଟରରୁ ସେଠୁ ଆସିଲା ବେଳକୁ ବି ନାଇଁ 10:30, ସିଙ୍ଗଲା ଧରିଲା ବେଳକୁ 10:30 ପାଖାପାଖି।
ପଛକୁ ଯାଆନ୍ତୁନି, ଠିଆ
ତେଣୁ ମୁଁ କହିଲି ସ୍କୁଲ ତ ଛୁଟି ହେଲାଣି, ମୁଁ ଆଉ କାହିଁ ସ୍କୁଲ ଯିବି, ମୁଁ ଏକାଥରେ ଘରକୁ ପଳେଇବି। ତ ଘରକୁ ପଳେଇଲି। ତ ଘରକୁ ଗଲା ପରେ ହେଉଛି ଆମର ଯିଏକି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଆମର ସଞ୍ଜବାଳା ଚନ୍ଦ, ସିଏ ମୋତେ ଫୋନ୍ କଲେ, କହିଲେ ଦିଦି ଏଇଭଳିଆ କଥା କ'ଣ ହେଇଛି? ମୁଁ କହିଲି କ'ଣ ହେଇଛି? ନା ଖାଦ୍ୟରୁ ହେଉଛି ଝିଟିପିଟି ପଡ଼ିଛି। ମୁଁ କହିଲି ଖାଦ୍ୟରୁ ଝିଟିପିଟି ପଡ଼ିଛି, କାହିଁ କିଛି ତ ଖବର କିଛି ତ କହିନାହାନ୍ତି ମୋତେ। ନା ହଁ, ଆପଣ ବୁଝନ୍ତୁ କିସ ହେଇଛି। ତାପରେ ମୁଁ ପୁଣି ଫୋନ୍ କଲି ଆମ ଦିଦିମାନଙ୍କୁ ଯେଉଁମାନେ ଥିଲେ, ତ ତାଙ୍କୁ ଫୋନ୍ କଲି। ଟିକେ ଦିଦି କହିଲେ କି କାହିଁ ସେମିତିଆ ବାହାରିଥିଲେ ତ ଆମକୁ କହିଥାନ୍ତେ କିଛି ନା, ସେମିତିଆ ତ ଆମକୁ କାହିଁ କିଛି କହିନାହାନ୍ତି। ନା ତାପରେ ପୁଣି ଆମ ରୋଷେଇଆଙ୍କୁ ଫୋନ୍ କଲି। ରୋଷେଇଆଙ୍କୁ ଫୋନ୍ କଲାରୁ ସେମାନେ କହିଲେ ଦିଦି ଝିଟିପିଟି ନୁହେଁ, ହେଉଛି ଝିଣ୍ଟିକା ପଡ଼ିଥିଲା, ଯେଉଁଟାକି ଆମେ କାଢ଼ିକି ଢାଳି ଦେଇଛୁ ତରକାରୀ, ଆମେ ଆଉ ଛୁଆମାନଙ୍କୁ ଦେଇନାହୁଁ। କାରଣ ବୋଇଲେ ଭାବୁଥିଲି
ଏକା ସାଙ୍ଗରେ ଏତେ ପିଲା, ଜଣେ ଦି ଜଣ ଏକା ସାଙ୍ଗରେ ଏତେ ପିଲା ଅସୁସ୍ଥ ହେବାର କିଛି ତ କାରଣ ତ ଥିବ।
ତ ଆମେ ତ ସଠିକ୍ ଦେଖିନାହୁଁ ନା, ତେଣୁ ମୁଁ ସଠିକ୍ ବି କହିପାରୁନି ଯେ କ'ଣ ପଡ଼ିଥିଲା।
ଆଉ ଝିଟିପିଟି ହେଇଥାଇପାରେ ବି।
ଝିଣ୍ଟିକା ଝିଟିପିଟି ପଡ଼ିଛି କି ଝିଣ୍ଟିକା ପଡ଼ିଛି ସେ କଥା ମୁଁ ବି ଜାଣିନି।
କିନ୍ତୁ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ତରକାରୀକୁ ଯେଉଁ ତରକାରୀ ବାହାରିଲା ସେଇ ତରକାରୀଟା ଫିଙ୍ଗି ଦେଇକି ପୁଣି ସେଇ ତରକାରୀ ଖାଇବାକୁ ଦିଆଗଲା ପିଲାମାନଙ୍କୁ।
ତେଣୁ ସ୍ପଟ୍ ଉପରେ ତ ମୁଁ ତ ନଥିଲି, ତେଣୁ ମୁଁ ଆଉ ହଁ ହଁ, ମୁଁ ଗାର୍ଡ଼ିଆନ୍ ମାନଙ୍କୁ ଫୋନ୍ କରିକି ବୁଝିଥିଲି।
ପରବର୍ତ୍ତୀ ଆପଣ ଘଟଣା ଜାଣିଲେ, ସେଟା ଇନକ୍ୱାରି କରିଥିଲେ, ପିଲାଙ୍କୁ ପଚାରି ବୁଝିଥିଲେ? ସେମାନେ କହୁଛନ୍ତି ଆମ ଦିଦି ଆମକୁ ଫୋନ୍ ଉଠଉନାହାନ୍ତି, ଦିଦି ଆମେ କଥା ହେଇପାରୁନୁ।
ନାଇଁ, ମୁଁ ଫୋନ୍ କରିକି ବୁଝିଛି।
ଏଇଟା ଘଟଣାଟା କେତେବେଳେ?
ତ କିଛି ଆଜ୍ଞା?
ଘଟଣାଟା କେତେବେଳେ?
ସକାଳୁ 9ଟା 9:30 ଖଣ୍ଡେ ବେଳେ ଖାଇତେ ଦିଆହେଇଛି।
ସକାଳ ବେଳୁ। ପିଲାମାନେ ଆସିଲେ କେତେବେଳେ ଡାକ୍ତରଖାନା?
ଆସିଲେ ପ୍ରାୟ 3:30 ପାଖାପାଖିରେ ଫୋନ୍ କଲେ ମୋତେ।
3:30, 3:30 ବେଳେ ଡାକ୍ତରଖାନା ଆସିଲେଣି, ଆପଣ 9ଟା ବେଳେ ଆସି ପହଞ୍ଚୁଛନ୍ତି।
3ଟାରୁ 3ଟାରୁ ନାଇଁ, ମୁଁ ଯାଇଥିଲି ହେଉଛି ସ୍କୁଲକୁ ଯାଇଥିଲି। ମୁଁ କହିଲି, ତାପରେ ସମସ୍ତେ କହିଲେ ସବୁ ପିଲାଙ୍କୁ ନେଇକି ଯିବା, ଆଉ କାଳେ ଯଦି କାହାର କିଛି ସେମିତିକା ଇଏ ହେବ ଟେଷ୍ଟ କରିକି ହେଉଛି ଇଏ।
ସେମାନେ ବାରମ୍ବାର ଆମେ ବାରମ୍ବାର ଦିଦିକୁ ଫୋନ୍, ଦିଦି ଫୋନ୍ ଉଠଉନାହାନ୍ତି କି ହସ୍ପିଟାଲ ଆସି 3ଟା ବେଳେ, 3ଟା ବେଳେ ହସ୍ପିଟାଲ ଆସିଲେଣି ଆପଣ ନା
ନାଇଁ, ଦିଦି ନାଇଁ, ହଁ, ସିଏ ମୋତେ ଫୋନ୍ କରିଥିଲେ।
ମ୍ୟାଡ଼ାମ, ଏଇଟା ଆପଣ ଝିଟିପିଟି କି ଝିଣ୍ଟିକା ଏଟା ସିଓର ଅଛନ୍ତି ନା ସେଇଟା କ'ଣ?
ଆପଣ।
ନା, ମୁଁ ଜାଣିନାହିଁ, ମୁଁ ଦେଖିନାହିଁ, ତେଣୁ ମୁଁ ସିଓର ନୁହେଁ କି।
ବାଲେଶ୍ୱରରୁ ଦୀନବନ୍ଧୁ ଜେନାଙ୍କ ସହ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।